ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ସୁନ୍ଦର ମଜାଦାର ଗପ ସହିତ ମୋ ଷ୍ଟୋରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଗପଟି ଆପଣମାନଙ୍କୁ କହିବି, ତାର ସାରାଂଶ ହେଉଛି, କୌଣସି କାର୍ଯ୍ୟର ଆରମ୍ଭ ପୂର୍ବରୁ ସେଇ କାର୍ଯ୍ୟର ଫଳାଫଳକୁ ନେଇକି ଉତ୍ସାହିତ ହେବା ଆଦୌ ଠିକ୍ ନୁହେଁ ବା ସେ କାର୍ଯ୍ୟକୁ ନେଇକି ଦିବା ସ୍ୱପ୍ନ ଦେଖିକି ଉତ୍ସାହିତ ହେବା ଆଦୌ ଠିକ୍ ନୁହେଁ, କାରଣ ତାହା କେବେ ସଫଳ ହୋଇନଥାଏ, ତାହା ବ୍ୟର୍ଥ ହିଁ ହୋଇଥାଏ। ଚାଲନ୍ତୁ, ଗପଟି ଶୁଣିଲା ପରେ ଆପଣମାନେ ବୁଝିପାରିବେ। ଦିନକର ଘଟଣା, ଗୋଟେ ଗାଁରେ ଗୋଟେ ଦରିଦ୍ର ବ୍ରାହ୍ମଣଟିଏ ରହୁଥିଲା। ସେ ବ୍ରାହ୍ମଣଟି ଭିକ୍ଷାବୃତ୍ତି କରିକି ଚଳେ, କାରଣ ସେ ଟିକେ ଅଳସୁଆ ପ୍ରକୃତିର ଥିଲା। ତେଣୁ ସେ କୌଣସି ପରିଶ୍ରମ କରିବାକୁ ଭଲ ପାଏନି। ସେଥିପାଇଁ ସେ ଭିକ୍ଷା ଟିକେ ବାଛି ନେଇଥିଲା। ଏମିତି ଦିନେ ଭିକ୍ଷା କରିବା ପାଇଁ ତା ପାଖ ଗାଁକୁ ସେ ଯାଇଥିଲା। ସେଇଦିନ ସନ୍ଧ୍ୟାବେଳେ ଯେତେବେଳେ ସେ ଭିକ୍ଷା କରିସାରିକି ତା ଘରକୁ ଫେରୁଥିଲା, ସେଇ ବାଟରେ ସେ ହଠାତ୍ ଦେଖିଲା ରାସ୍ତା କଡ଼ରେ ଗୋଟେ କଳସ, ମାଟି କଳସଟିଏ ଥୁଆ ହେଇଛି। ସେ ପାଖକୁ ଯାଇକି ସେ ଦେଖିଲା, କଳସରେ କ'ଣ ଥୁଆ ହେଇଛି ବୋଲି ଯାଇକି ଦେଖିଲା। ଦେଖିଲା ବେଳକୁ ସେ କଳସରେ ପୂର୍ଣ୍ଣ ମାତ୍ରାରେ ଅଟା ଥୁଆ ହେଇଛି। ସେ ଆଶ୍ଚର୍ଯ୍ୟ ହେଇଗଲା, କରେ କିଏ ଗୋଟେ ରାସ୍ତା ଉପରଟାରେ ଅଟା କଳସଟିଏ ଥୋଇ ଦେଇ ଯାଇଛି। ଚାରିଆଡ଼େ ଦେଖିଲା, କେହି କୁଆଡ଼େ ନାହାନ୍ତି। ସବୁ ଯିଏ ଯୁଆଡ଼େ ପଳେଇଛନ୍ତି। କେହି ରାସ୍ତାରେ ମୁହଁ, ସନ୍ଧ୍ୟା ସମୟ, ସବୁ ଯେଝା ଘରକୁ ଯେଝା ପଳାଉଛନ୍ତି। ତେଣୁ ସିଏ ଭାବିକି ଶେଷରେ ମନ ଖୁସିରେ, ଭାରି ମନ ଖୁସିରେ କହିଲା, ଠିକ୍ ଅଛି, ଆଜି ଏଇଟା ମୋ ଭାଗ୍ୟରେ ଅଛି। ଆଉ ଏଇଆ ଭାବିକି ଅଟା ପାତ୍ର ଟିକେ ସାଙ୍ଗରେ ନେଇକି ଘରକୁ ଫେରିଲା। ଘରକୁ ଆସି ତାର ଗୋଟେ ଶିକା ଅଛି। ସେ ଶିକାଟି ଠିକ୍ ତା ଶୋଇବା ଖଟର ଉପରେ ଅଛି। ସେ ଯାଇ ସେଇ ଶିକା ଉପରେ ସେ ପାତ୍ର ଟିକେ ରଖିଦେଲା। ତାପରେ ଗଲା, ସନ୍ଧ୍ୟା ହେଲା, ପୁଣି ଧୁଆ ଧୁଇ ହେଇ ଠାକୁରଙ୍କ ସନ୍ଧ୍ୟା ଧୂପ ଦେଇ, ପୁଣି ରାତି ପାଇଁ ରୋଷେଇବାସ କରି, ଖାଇବା ପିଇବା ସାରି, ସବୁ କାମ ସାରିକି ସେ ରାତିରେ ଶୋଇବା ପାଇଁ ଆସିଲା। ସେ ଯେତେବେଳେ ଶୋଇବାକୁ ଆସେ, ତା ସାଙ୍ଗରେ ସଦାବେଳେ ଗୋଟେ ବାଡ଼ି ସେ ରଖେ। ତା ଖଟ ପାଖରେ ସେ ଗୋଟେ ବାଡ଼ି ସବୁବେଳେ ତା ହାତ ପାଖରେ ରଖେ। ବାଡ଼ି ଟିକେ ଧରିକି ଆସିଲା। ସେ ଶୋଇବା ମାତ୍ରକେ ତା ନଜରଟା ସେଇ ଶିକା ଉପରେ ପଡ଼ିଗଲା। ଯେମିତି ଶିକା ଉପରେ ପଡ଼ିଯାଇଛି, ସେମିତି ସେ ଚେଇଁକି ସ୍ୱପ୍ନ ଦେଖିବା ଆରମ୍ଭ କଲା। ଚେଇଁକି ତ ଯେଉଁ ସ୍ୱପ୍ନ ଦେଖାଯାଏ, ତାକୁ ଦିବା ସ୍ୱପ୍ନ ହିଁ କୁହନ୍ତି। ସେ ଭାରି ମନ ଖୁସିରେ ଭାବିବାକୁ ଲାଗିଲା, କ'ଣ କ'ଣ କରିବ ସବୁ ଆଗକୁ। ସିଏ କ'ଣ ଭାବିଲା ଜାଣିଛନ୍ତି? ସେ ଭାବିଲା, କେମିତି କାଲି ସକାଳ ହେବ, ମୁଁ କେମିତି ଅଟା ପାତ୍ର ଟିକେ ନେଇକି ବଜାରକୁ ଯିବି, ତାକୁ ବିକିବି, ସେଇ ଯାହା ପଇସା ମୋତେ ମିଳିବ ସେଥିରେ ଗୋଟେ ଭଲ କ୍ଷୀର ଦେଉଥିବା ଛେଳିଟି କିଣିକି ଆଣିବି, ତାକୁ ସେଇ ଛେଳିଟିକୁ ରଖି ତାର କ୍ଷୀର ବ୍ୟବସାୟ କରିବି। ସେ ପୁଣି ସମୟକ୍ରମେ ଛୁଆ ଜନ୍ମ କରିବ, ତା ଛେଳି ଛୁଆକୁ ପାଳିବି, ସେ ଛେଳି ଛୁଆ ବଡ଼ ହେବ, ସେମିତି ସେ କ୍ଷୀର ଦେବ, ସେମିତି ସେ ଛୁଆ ଜନ୍ମ କରିବ। ଏମିତି ଏମିତି କରିକି ମେଞ୍ଚେ ପଲେ ଛେଳି ରଖିଦେବି। ତାପରେ ସେଥିରୁ ଯେଉଁ ପଇସା ରୋଜଗାର କରିବି, ସେଥିରେ ଗାଈ କିଣିବି। ସେମିତି ପୂର୍ବ ପରି ଯେମିତି ଛେଳି ଟିକେ ନେଇ ସ୍ୱପ୍ନ ଦେଖିଲା, ସେମିତି ଗାଈକି ନେଇକି ସ୍ୱପ୍ନ ଦେଖିଲା। ଏମିତି ଗାଈକି ରଖିବି, କ୍ଷୀର ଦେବ, ବାଛୁରୀ ଦେବ, ପୁଣି ତାଙ୍କୁ ବଢ଼ିବ, ପୁଣି ଗାଈ ଗୋଠ ତିଆରି କରିବି। ଏମିତି ଭାବି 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 ଗୁଡ଼ାଏ ସ୍ୱପ୍ନ ସେ ଦେଖିଲା। ତାପରେ କହିଲା, ଛେଳି ବ୍ୟବସାୟ ଓ ଗାଈ ବ୍ୟବସାୟ କରିକି ଯେଉଁ ପଇସା ମୁଁ ରୋଜଗାର କରିବି, ସେଇ ପଇସାରେ ଆଗ ନିଜ ପାଇଁ ଗୋଟେ ସୁନ୍ଦର ଘର କରିବି। ଆଉ ଏ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଦେଖେଇଦେବି ମୁଁ ବି କିଛି କରିପାରୁଛି। ଆଉ ଯେତେ ଧନୀ ଲୋକ ଅଛନ୍ତି, ତାଙ୍କ ଭିତରେ ବି ଗୋଟେ ଧନୀ ବ୍ୟକ୍ତି ହେଇକି ବାହାରିବି। ଏହା ଭାବିକି ଭାରି ମନ ଖୁସି ତାର। ତାପରେ ତ ସବୁଠୁ ମଜା କଥା ହେଉଛି, ମନେ ମନେ ଭାବି ସାରିଛି, ଘର କରିବି, ଧନୀ ବ୍ୟକ୍ତି ହେବି, ଆଉ ଗୋଟେ ସୁନ୍ଦର ଝିଅ ଦେଖିକି ବାହା ହେବି। କିନ୍ତୁ ତା କଥାରେ ମୁଁ ଚାଲିବିନି, ସିଏ ମୋ କଥାରେ ଚାଲିବ। ଆଉ ଯଦି ସିଏ ମୋ କଥା ନ ମାନିବ, ତେବେ ତାକୁ ମୁଁ ବାଡ଼ିରେ ବାଡ଼େଇକି ଶାସନ କରିବି। ଏତିକି ଭାବିକି ତା ପାଖରେ ଯେଉଁ ବାଡ଼ିଟା ସେ ରଖେ, ସେ ବାଡ଼ିଟିକି ଧରିଛି, ବାଡ଼େଇବାକୁ ଉଚେଇ ଦେଲା। ଯେତେବେଳେ ବାଡ଼ିଟାକୁ ଉଠେଇ ଦେଇଛି, ସେଇ ବାଡ଼ିଟି ଯାଇ ଶିକାରେ ଥିବା ମାଟି ପାତ୍ରରେ ବାଜିଲା। ମାଟି ପାତ୍ରଟି ଭାଙ୍ଗିଗଲା ଏବଂ ତା ଭିତରେ ଯାହା ବି ଅଟା ଥିଲା, ସବୁ ତକ ତା ଦେହ ସାରା ଅଜାଡ଼ି ହେଇଗଲା। ତ ଏମିତି ହେଇକି ତା ଦିବା ସ୍ୱପ୍ନଟି ସେଇଠି ହିଁ ବ୍ୟର୍ଥ ହେଇଗଲା ଏବଂ ନିଜେ ମନକୁ ମନ କହି ଲାଗିଲା, ଛି ଛି, ମୁଁ କ'ଣ କଲି? ମୋ ନିଜ ହାତରେ ହିଁ ମୁଁ ନିଜ ସୁନ୍ଦର ସ୍ୱପ୍ନଟାକୁ ଭାଙ୍ଗିଦେଲି। ତ କହିବାର ତାତ୍ପର୍ଯ୍ୟ ହେଉଛି, ସିଏ କାର୍ଯ୍ୟଟିକୁ ଆରମ୍ଭ କରିନି, କିନ୍ତୁ ଆରମ୍ଭ ନ କରିକି କେତେ କ'ଣ ସ୍ୱପ୍ନ ଦେଖିଲାଣି। ଘର କରିବି, ଧନୀ ହେବି, ସୁନ୍ଦର ଝିଅ ବାହା ହେବି, ତାକୁ ଶାସନ କରିବି।
ତ ସେଇ ସ୍ୱପ୍ନ ସାକାର ହେବ କେମିତି? ସେମିତି କୌଣସି ଲକ୍ଷ୍ୟ ଯଦି ଆମ ଜୀବନରେ ଅଛି, ସେ ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ପ୍ରଥମେ ସେ କାର୍ଯ୍ୟ ଆରମ୍ଭ କର। ସେଇ ଲକ୍ଷ୍ୟଟି ପୂରଣ କରିବା ପାଇଁ ହେଲେ ତାକୁ ଉପଯୁକ୍ତ ପରିଶ୍ରମ କରିବାକୁ ପଡ଼ିବ, ଉପଯୁକ୍ତ ସମୟ ଦେବାକୁ ପଡ଼ିବ, ତେବେ ଯାଇକି ଆମ ଲକ୍ଷ୍ୟଟି ପୂରଣ ହେଇପାରିବ। ଆମେ ଖାଲି ବସି ବସି ଭାବି ଭାବି କ'ଣ କେବେ ଲକ୍ଷ୍ୟ ପୂରଣ ହେଲାଣି ନା ହେବ? ଯେମିତିକି ବ୍ରାହ୍ମଣଟିର ଦଶା ହେଲା, ସେୟା ହିଁ ହେବ। ଯଦି ଆମେ ଖାଲି ବସିକି ଭାବିବା ଆମେ ଏୟା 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 କରିବା, କେମିତି ହେବ? ତ ଗପଟିର ତାତ୍ପର୍ଯ୍ୟ ହେଉଛି, ପ୍ରତି କାର୍ଯ୍ୟ ଯଦି ଆମେ କୌଣସି ଲକ୍ଷ୍ୟ ରଖି କରୁଛେ, ତେବେ ସେଥିପାଇଁ କଷ୍ଟ ନିହାତି ଦରକାର, ପରିଶ୍ରମ ନିହାତି ଦରକାର। କଷ୍ଟ ପରିଶ୍ରମ କଲେ ହିଁ ଯାଇକି ଆମ କାର୍ଯ୍ୟରେ ଆମେ ସଫଳ ହେବା। ସେଥିପାଇଁ ତ କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ଆଶା କରୁଛି ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଆସନ୍ତା ଭିଡ଼ିଓରେ ଆଉ ଗୋଟିଏ ସୁନ୍ଦର, ମଜାଦାର ସହିତ ଶିକ୍ଷଣୀୟ ଗପଟିଏ ଧରି ଆସିବି। ରହୁଛି, ନମସ୍କାର।